हम चुन के लेंगे आज़ादी, तेरा बाप भी देगा आज़ादी। ଏଇଟା ଭାରତବର୍ଷର କେଉଁଠି ନାହିଁ, କକ୍ରୋଚ ଆନ୍ଦୋଳନ ନୁହେଁ, ଏଇଟା ଜେଏନ୍ୟୁ ଆନ୍ଦୋଳନ ନୁହେଁ। ଏ ପାକ୍ ଅଧିକୃତ କାଶ୍ମୀରରେ ଆନ୍ଦୋଳନ ଚାଲିଛି। ଆଜାଦି ଚାହୁଁଛନ୍ତି, ଭାରତକୁ ଆସିବା ପାଇଁ ଚାହୁଁଛନ୍ତି। ଏଲ୍ଓସି ପାଖରେ ଭିଡ଼ କରୁଛନ୍ତି ଏବଂ 17,000 ପାକିସ୍ତାନୀ ସୈନ୍ୟ ତାଙ୍କୁ ଗୁଳି ମାରୁଛନ୍ତି। ପ୍ରତ୍ୟେକ ଦିନ 200 250 ମରୁଛନ୍ତି। ଏ କାହିଁକି ଏମିତି ହେଉଛି? ଏବଂ ପାକିସ୍ତାନ ଅଭିଯୋଗ କରୁଛି ଭାରତ ଏମାନଙ୍କୁ ଅର୍ଥ, ଶସ୍ତ୍ର ସବୁ ଦେଉଛି। ଏ କ'ଣ ସତ୍ୟ କି? କ'ଣ ପିଓକେ ଆମ ସାଙ୍ଗରେ ସାମିଲ ହେଇଯିବ କି? ସତରେ କ'ଣ 15 ତାରିଖ ଦିନ ଭାରତ ଏବଂ ପିଓକେରେ ଥିବା ସୀମା ଉଠିଯିବ, ପିଓକେ କାଶ୍ମୀର ଅନ୍ତର୍ଭୁକ୍ତ ହେଇଯିବ? ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
हम छीन के लेंगे आजादी, हम छीन के लेंगे आजादी, तेरा बाप भी देगा आजादी, तेरा बाप भी देगा आजादी। हम छीन के लेंगे आजादी, हम तुझसे लेंगे आजादी, हम तुमसे लेंगे आजादी, तेरा बाप भी देगा आजादी। तेरा
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଟିକେ ଟ୍ରେଲର ଦେଖେଇଲୁ। हम चुन के लेंगे आज़ादी, तेरा बाप भी देगा आज़ादी। किसका बाप देगा? କାହା ବାପ ଦେବ? ଏ ପାକିସ୍ତାନର ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଶେହବାଜ ଶରୀଫ, ବର୍ତ୍ତମାନ ଯେଉଁ ଅଛନ୍ତି field marshal super in chief Asim Munir, ୟାଙ୍କ ବାପ ବି ୟାଙ୍କୁ ସ୍ୱାଧୀନତା ଦେବ, ଇଏ ସ୍ୱାଧୀନ ହେବେ। ଖାଲି ସେତିକିରେ ଅଟକୁନାହାନ୍ତି। ତାଙ୍କର ଯେଉଁ ନେତା ଅଛନ୍ତି ସର୍ଦ୍ଦାର ଅଲମାନ ଖାନ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
हमें आपकी मदद चाहिए, हमें सीज फायर लाइन का खात्मा चाहिए।
ଯେ ଆମେ ପାକିସ୍ତାନର କେବେ ନଥିଲୁ, ନା 1947 ପରେ ଥିଲୁ, ନା 2026ରେ ଅଛୁ, ନା ଆଗାମୀ ଦିନରେ ରହିବୁ। ଆଉ ଆମେ ସ୍ୱତନ୍ତ୍ର, ଆମର ହେଉଛୁ ଆମେ ଜାମ୍ମୁ କାଶ୍ମୀରର ରାଜ୍ୟର ଲୋକ, ଆମେ ଭାରତରେ ମିଶିବୁ, ଆମେ ସ୍ୱଚ୍ଛନ୍ଦରେ ରହିବୁ, ସୁଖରେ ରହିବୁ। ଏଠି ରୁଟି, କପଡ଼ା, ମକାନ ବଦଳରେ ତୁମେ ଆମକୁ ଗୁଳି ମାରୁଛ। କାହିଁ ଗୁଳି ମାରୁଛନ୍ତି? କ'ଣ ହେଇଛି କି ସେଠି ଘଟଣା? ଏ ବର୍ତ୍ତମାନ ଜଳୁଛି ପିଓକେ, ବର୍ତ୍ତମାନ ଜଳୁଛି, ଅବସ୍ଥା ଠିକ୍ ନାହିଁ। ପାକିସ୍ତାନର ରେଞ୍ଜର ସେମାନେ କ'ଣ କରୁଛନ୍ତି, ସୈନ୍ୟବାହିନୀ କ'ଣ କରୁଛନ୍ତି ନା ସେଠି ଗୁଳି ମାରୁଛନ୍ତି। ଏ ତ ତାଙ୍କର ସୈନ୍ୟମାନଙ୍କୁ ଟ୍ରକରେ ଗୋଡ଼େଇକି ପିଟି ଦେଉଛନ୍ତି, ପିଟୁଛନ୍ତି, ସୁଯୋଗ ମିଳୁଛି। କିନ୍ତୁ ସେଠି ପାକିସ୍ତାନ ରେଞ୍ଜର ଓପନ୍ ଫାୟାର କରୁଛି। ସେଠିକାର ନେତାମାନେ ଆକ୍ରୋଶ ବଢ଼ିଲାଣି। ସେମାନେ ସିଧାସଳଖ କହୁଛି ଏଇଟା ସ୍ୱାଧୀନତା ସଂଗ୍ରାମର ଜାଲିଆନାୱାଲା ଘଟଣା ଭଳିଆ ଘଟୁଛି, ଆସିମ ମୁନିର ଏଠି ଏମିତି କରୁଛି, ଭାରତ ତୁମେ ସହାୟତା ଦିଅ। ଭାରତ ତୁମେ ଆମ ଖାଲି ଏମିତି ସହାୟତା, ଆର୍ଥିକ ସହାୟତା ଆସିଦେଲେ ହେବନି, ତୁମେ ନିଜେ ଆସ, ତୁମ ସୈନ୍ୟ ସାମନ୍ତ ଧରିକି ଆସ, ଆମକୁ ଉଦ୍ଧାର କରିକି ନେଇଯାଅ। ଏଥିରେ ପୁରା ପାକିସ୍ତାନର ଆବାମ ଯିଏ କହୁଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପୁରା ବିଚଳିତ ଏବଂ ସିଧାସଳଖ ଭାରତକୁ ଦାୟୀ କରୁଛନ୍ତି ଯେ ଭାରତ ହିଁ ପଇସା ଦେଉଛି, ଭାରତ ହିଁ ଅସ୍ତ୍ର ଦେଉଛି, ତେଣୁ ଆମ ଅଞ୍ଚଳରେ ପିଓକେରେ ହିଂସ୍ର ହେଲେଣି, ସେପଟରେ ବେଲୁଚିସ୍ତାନ ହିଂସ୍ର ହେଉଛି, ସ୍ୱାଧୀନତା ସଂଗ୍ରାମ ହେଲେଣି। ତ ଏ ବିଷୟରେ କ'ଣ କହୁଛନ୍ତି ଶେହବାଜ ଶରୀଫ, ଆପଣ ଟିକେ ଶୁଣନ୍ତୁ।
हमारे मशरकी हमसाए का भरपूर हाथ है। वो पैसा इन दहशतगर्दों को, उनकी तंजीमों को मुहैया कर रहे हैं।
ତାଙ୍କର ଏକ ଗୋଟେ ଆନ୍ଦୋଳନ ଯେଉଁ ଚାଲିଛି 27 ଦିନ ହେଲା, ଏ ଆନ୍ଦୋଳନ କାରଣଟା ହେଉଛି ଏଠି ସେମାନଙ୍କ ପାଖରୁ ସବୁ ଅସ୍ତ୍ର ଶସ୍ତ୍ର ସବୁ ନେଇକି ଯିବେ, ଧନ ସମ୍ପତ୍ତି ଏଠୁ, ଯେମିତି ବେଲୁଚିସ୍ତାନର ଅବସ୍ଥା, ଖଣିଜ ପଦାର୍ଥ ସେଠୁ ନେଇଯିବେ, ଏଠି ଖାଇବାକୁ ଦେବେନି। ଇଏକୁ ଦ୍ୱିତୀୟ ଶ୍ରେଣୀର ନାଗରିକ କରିକି ରଖାଯାଇଛି। ଇଏ ପିଓକେର ଲୋକ ସରକାରୀ ଚାକିରି ପାଇବେନି, ପିଓକେର ଲୋକ ସେପଟକୁ ପାକିସ୍ତାନ ଯାଇପାରିବେନି ଏବଂ ତାଙ୍କୁ ରୁଟି, କପଡ଼ା, ମକାନ ଏମାନେ ତିଆରି କରିପାରିବେନି। ସିଆଡ଼ୁ ଆସିବ, ବହୁ ଦରରେ ମିଳିବ। ୟାଙ୍କୁ କୁଲି ମଜୁରିଆ ଭଳିଆ ଖର୍ଚ୍ଚ ବ୍ୟବହାର କରନ୍ତି ଏବଂ ଏଇଠି ସବୁ ଆତଙ୍କବାଦୀ ଘାଟିମାନ ପ୍ରସ୍ତୁତ ତିଆରି କରିକି ରଖିଛନ୍ତି। ଆତଙ୍କବାଦୀ ଆତଙ୍କ ସ୍ଥାନ ହେଇଯାଇଛି ପିଓକେ। ଏବଂ ୟା ବିରୋଧରେ ଜେଏସି, ଯେଉଁ ତାଙ୍କର ଜଏଣ୍ଟ କାଶ୍ମୀର ର ଅଧିକୃତ କାଶ୍ମୀରର ଗୋଟେ କମିଟି ହେଇଛି ଏବଂ ସେ କମିଟିର ନେତା ହେଉଛନ୍ତି ସର୍ଦ୍ଦାର ଅଲମାନ ଖାନ ଏବଂ ଅଲମାନ ଖାନ ଏହାର ନେତୃତ୍ୱ ନେଉଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ରାଜରାସ୍ତାରେ ଅଛନ୍ତି। ସମସ୍ତେ ଜଣକ ଘରେ ତା ପୁଅ, ତା ଝିଅ, ତା ସ୍ତ୍ରୀ, ତା ବୁଢ଼ୀ ମା, ନିଜେ ବୁଢ଼ା ବାପା ସମସ୍ତେ ରାଜରାସ୍ତାରେ। ଆପଣ ସେ ଦୃଶ୍ୟକୁ ଦେଖନ୍ତୁ କେମିତି କେମିତି ହେଉଛି। ରାତିରେ ବି ମଧ୍ୟ ହେଉଛି ଏଠି ଆନ୍ଦୋଳନ ଏବଂ ଏଠି ଏମିତି ଅବସ୍ଥା ହେଇଛି, ପାକିସ୍ତାନର ଯେଉଁ ମାଲିକ ବସିଛନ୍ତି ଆସିମ ମୁନିର ଏବଂ ଶେହବାଜ ଶରୀଫ ମୁଣ୍ଡର ଚିନ୍ତା ଏବଂ 17,000 ସୈନ୍ୟକୁ ପଠାଇ ଦେଇଛନ୍ତି, 17,000 ସୈନ୍ୟ। ଏବଂ ତାଙ୍କୁ ଟାର୍ଗେଟ୍ ଦିଆହେଇଛି ତୁମେ ଯଦି 72 ଘଣ୍ଟା ଭିତରେ ୟାଙ୍କୁ ସାବାର ନ କର, ଏ ଆନ୍ଦୋଳନକୁ ତୁମେ ଯଦି ପ୍ରତିହତ କରି ନପାର, ତାହେଲେ ବାବୁ 17,000 ତୁମେ ପଳେଇବ, ତୁମ ଚାକିରି ରହିବନି। ତା ଅର୍ଥ ଆପଣ ବୁଝୁଛନ୍ତି ତ କେଉଁ ସ୍ଥିତିରେ ଦିଆଯାଇଥିବ। କିନ୍ତୁ ତା ଭିତରେ ମଧ୍ୟ ସୈନ୍ୟମାନଙ୍କୁ ଗୁଡ଼େ ଗୁଡ଼େ ପିଟୁଛନ୍ତି ଏମାନେ, ହତ୍ୟା ମଧ୍ୟ କରୁଛନ୍ତି। 48 ଜଣ ସୈନ୍ୟଙ୍କୁ ହତ୍ୟା କରାଯାଇଛି ଏବଂ ସେମାନଙ୍କୁ ପାକିସ୍ତାନ କେମିତି ସେ ସୈନ୍ୟମାନଙ୍କୁ ସମ୍ମାନ ଦେଉଛି ଆପଣ ଦେଖନ୍ତୁ। ଆମେ ଆମର ଗୋଟେ ଅଟୋ ଦେଖାଉଛୁ, ଏ ଅଟୋରେ ଥାକ ମାରିନି ସବୁ ବୋର୍ଡ଼ ଏ ଯେଉଁ ଅଛି 17 48ଟା ଥାକ ଅଛି, ଦୁଇଟା ଅଟୋରେ 48ଟା ସବୁକୁ ଏଇଭଳିଆ ବୋହି ନେଉଛନ୍ତି। ଇଏ ହେଉଛି ପାକିସ୍ତାନର ସେନାମାନଙ୍କୁ ସମ୍ମାନ। ଆମ ଭାରତରେ କ'ଣ ହୁଏ କୁହନ୍ତୁ? ଆପଣ ଅନୁଭବ କରୁଛନ୍ତି କେମିତି ଆସେ ଏବଂ ଭାରତବର୍ଷରେ କେଉଁଭଳି ଭାବରେ ସେମାନଙ୍କୁ ରାଜକୀୟ ସମ୍ମାନ ମିଳେ ଏବଂ ତାଙ୍କୁ ମରଣାନ୍ତର ସମ୍ମାନ ତାଙ୍କର ପରିବାରକୁ ମିଳେ। ଏ ଦୃଶ୍ୟ ଦେଖୁଛନ୍ତି, ଅଟୋରେ ବୁହାକୁ ଯାଉ ସେଠି। ଇଏ ହେଉଛି ସୈନ୍ୟଙ୍କୁ ସମ୍ମାନ ସେଠି। ସଲମାନ ଅଲି ଖାନ କ'ଣ କହିଛନ୍ତି ଭାରତକୁ, ଆପଣ ବି ଟିକେ ଦେଖିଦିଅନ୍ତୁ ଦୃଶ୍ୟ ଏବଂ ସେ କ'ଣ କହିଛନ୍ତି ଶୁଣନ୍ତୁ। ସେ କହୁଛନ୍ତି, ଭାରତ ଆସ, ତୁମ ସହାୟତା ନୁହେଁ, ତୁମର ବ୍ୟକ୍ତିଗତ ଉପସ୍ଥିତି ଏଠି ଦରକାର। ଅର୍ଥାତ୍ ସେ ସୈନ୍ୟ ସହାୟତା ମାଗୁଛନ୍ତି। ଆମକୁ ଖାଦ୍ୟ ବନ୍ଦ କରିଦିଆଯାଇଛି, ଜାମ୍ମୁ କାଶ୍ମୀର ଆମକୁ ଖାଦ୍ୟ ପ୍ରଦାନ କର। ଜାମ୍ମୁ କାଶ୍ମୀର, ଲଦାଖ ଏସବୁ ଅଞ୍ଚଳର ଲୋକମାନଙ୍କୁ ସେମାନେ କହୁଛନ୍ତି, ସୀମାରେ ଅଛନ୍ତି। ଆମେ ସେ ଦୃଶ୍ୟ ଦେଖାଉଛୁ କେମିତି ଭାରତୀୟ ସୀମାରେ ଏଲ୍ଓସି ପାଖରେ ବର୍ତ୍ତମାନ ଭିଡ଼ ଜମିଛି। ସେମାନେ ପଶିବା ପାଇଁ ଚାହୁଁଛନ୍ତି, ଆମେ ଯିବା। ପାକିସ୍ତାନର ସେନା ତାଙ୍କୁ ଅଟକିକି ରଖୁଛନ୍ତି। ବର୍ଡ଼ର ସିକ୍ୟୁରିଟି ଫୋର୍ସ ସେଠି ଯେଉଁ ଅଛନ୍ତି ଛାଡ଼ୁନାହାନ୍ତି। ସେଇଠି ଆନ୍ଦୋଳନ କରୁଛନ୍ତି, ସେଇଠି ବସିକି ଆନ୍ଦୋଳନ କରୁଛନ୍ତି, ରାତିରେ ବି ଆନ୍ଦୋଳନ କରୁଛନ୍ତି। ଦେଖନ୍ତୁ ରାତିରେ କେମିତି ଟର୍ଚ୍ଚ ମାରିକି ସବୁ ମୋବାଇଲ ଟର୍ଚ୍ଚ ମାରିକି ଦେଖାଉଛି ଆପଣଙ୍କୁ। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛି। ଏ ଯେଉଁ ଇଣ୍ଡିଆନ୍ କାଶ୍ମୀରବାସୀଙ୍କୁ ସେମାନେ ସହାୟତା ମାଗୁଛନ୍ତି, ତୁମେ ଆସ, ଆମେ ଯାଉଛେ, ତୁମେ ଆମକୁ ସହାୟତା କର, ଆମେ ତୁମର ଭାଇ, ଆମେ ଅବିଚ୍ଛେଦ ଅଙ୍ଗ, ଆମେ ତୁମ ସାଙ୍ଗରେ ଅଛୁ। କିନ୍ତୁ ବର୍ବରୋଚିତ କ'ଣ ହେଉଛି, ପାକିସ୍ତାନର ସେନାମାନେ ବ୍ୟବହାର କରୁଛନ୍ତି, AK-47ରେ ଗୁଳି ମାରୁଛନ୍ତି, ବର୍ବରତା ପ୍ରଦର୍ଶନ କରୁଛନ୍ତି, ତାପରେ ଗାଡ଼ି ଚଳାଇ ଦେଉଛନ୍ତି। ଦୃଶ୍ୟ ଦେଖନ୍ତୁ କେମିତି ଗାଡ଼ି ଚାଲିଯାଉ ତାଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ। ଖାଲି ସେତିକି ନୁହେଁ, ପିଓକେରେ ବିଦ୍ରୋହୀ ନେତାମାନେ ସିଧାସଳଖ OIC, ଯେଉଁଟାକି ତାଙ୍କର ଅଛି ବିଶ୍ୱସ୍ତରୀୟ ମୁସଲମାନ ସଂଗଠନ, ତାଙ୍କୁ ମଧ୍ୟ ସହାୟତା ମାଗିଲାଣି। ଏଠି ବର୍ବରତା କରୁଛି, ଆମେ ସ୍ୱାଧୀନ ହେବାକୁ ଚାହୁଁଛୁ, ଆମେ ତାଙ୍କ ତଳେ କେବେ ନଥିଲୁ, ଆମେ ଅଲଗା ହେଇଯିବୁ, ଆମେ ଭାରତ ସାଙ୍ଗରେ ମିଶିବୁ କି ଅଲଗା ହେବୁ ଆମେ ଚିନ୍ତା କରିବୁ। ପାକିସ୍ତାନ ସେନା ପଳା ଏବଂ ସିଧାସଳଖ 48 ଘଣ୍ଟା ଟାଇମ୍ ମଧ୍ୟ ଦେଇଛନ୍ତି ପାକିସ୍ତାନ ସୈନ୍ୟଙ୍କୁ ଗତକାଲି। ଆଉ 24 ଘଣ୍ଟା ପଳେଇଲାଣି, ଆଉ 24 ଘଣ୍ଟା ଅଛି। 48 ଘଣ୍ଟା ଭିତରେ ତୁମେ ପିଓକେ ଛାଡ଼, ତୁମ ଅଫିସର ମାନେ ଛାଡ଼ିକି ଯାଆନ୍ତୁ, ତୁମ ସେନାବାହିନୀ ଛାଡ଼ିକି ଯାଆନ୍ତୁ, ତୁମ ସରକାରୀ କଳ ବଳ ଯାହା ଅଛି ସବୁ ନେଇକି ପଳାଅ, ନହେଲେ ପରିସ୍ଥିତି ଅଣାୟତ୍ତ ହେଇଯିବ। ଖାଲି ଏଇଠି ବୋଲି ଭାବୁଛନ୍ତି ଆପଣ? ଏ ଯେଉଁ ଆନ୍ଦୋଳନ, ଏଇ ଆନ୍ଦୋଳନ ସାରା ବିଶ୍ୱରେ ଚାଲିଛି। ଆପଣ ପ୍ରଥମେ ଆମେ ଗ୍ରେଟ୍ ବ୍ରିଟେନର ଦେଖାଉ, ସେଠି ପାକିସ୍ତାନର ଯେଉଁ ହାଇ କମିଶନ ଅଛି ତାଙ୍କ ଆଗରେ କେମିତି ଆନ୍ଦୋଳନ ହେଉଛି ଦେଖନ୍ତୁ। ଏ ଗ୍ରେଟ୍ ବ୍ରିଟେନର ଦୃଶ୍ୟ, ସେଠି ମଧ୍ୟ ଏଇ ଶବ୍ଦ, "हम चुन के लेंगे आज़ादी, तेरा बाप भी देगा आबादी।" ଏବଂ ସେଠି ମଧ୍ୟ ସମାନ ଲକ୍ଷ ଲକ୍ଷ ସଂଖ୍ୟାରେ ସେଠି ମଧ୍ୟ ଆନ୍ଦୋଳନ। ଖାଲି ଲଣ୍ଡନରେ ନୁହେଁ, ୱାସିଂଟନ ଡିସିର ହ୍ୱାଇଟ୍ ହାଉସ୍ ଆଗରେ ମଧ୍ୟ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ସେଠିକାର ହ୍ୱାଇଟ୍ ହାଉସ୍ ଅଛି, ଆମେରିକାର ପେପର କଟ୍ ମଧ୍ୟ ଆମେ ଆପଣଙ୍କୁ ଦେଖୁ। ସେଠି ମଧ୍ୟ ଦେଖନ୍ତୁ, ସେଠି ମଧ୍ୟ ଆନ୍ଦୋଳନ, ପିଓକେକୁ ସ୍ୱାଧୀନତା ଦିଅ ଏବଂ ପାକିସ୍ତାନ ହାତରେ ଆମେ ସୁରକ୍ଷିତ ନୁହଁ। ସେଠି ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ସେ ତାକୁ ସେଠିକାର ସ୍ଥାନୀୟ ଆମେରିକୀୟ ଏବଂ ଆମର ଯେଉଁମାନେ ଅଛନ୍ତି ଲଣ୍ଡନରେ ସ୍ଥାନୀୟ ବ୍ରିଟେନ ବାସିନ୍ଦା ମଧ୍ୟ ସମର୍ଥନ କରୁଛନ୍ତି। ପାକିସ୍ତାନ ପ୍ରତି ସାଧାରଣ ଲୋକଙ୍କର ଧାରଣା ଭଲ ନାହିଁ। କେବଳ ଡୋନାଲ୍ଡ ଟ୍ରମ୍ପ ନିଜର ସ୍ୱାର୍ଥ ପାଇଁ ପାକିସ୍ତାନକୁ ପାଖରେ ରଖିଛନ୍ତି। ଏବଂ ଏ ଯେଉଁ 15 ତାରିଖ କଥା କୁହାଯାଉଛି, ଏ ସତରେ କ'ଣ 15 ତାରିଖ ଦିନ ଭାରତରେ ମିଶିଯିବ କି ପିଓକେ? କ'ଣ ହେବ ସେଦିନ 15 ତାରିଖ ଦିନ? ସେଥିପାଇଁ ରକ୍ତାକ୍ତ ସଂଗ୍ରାମ ହେଉଛି। ଯେମିତି ପ୍ରତ୍ୟେକ ଦିନ 100 150 ଲୋକଙ୍କୁ ସେନା ମାରି ଦେଉଛି, ସୁଯୋଗ ମିଳିଲେ ସେନାକୁ ମଧ୍ୟ ସ୍ଥାନୀୟ ଲୋକ ମାରୁଛନ୍ତି। ସେପଟେ ବେଲୁଚିସ୍ତାନ ମଧ୍ୟ କହୁଛି ଆମେ ସ୍ୱାଧୀନ କରି, ଚୁପ୍ ହେଇକି ବସିନି। ସେଠି ମଧ୍ୟ ସେଠି ପୁରା ସେଠି ବି ରାତିରେ ଚାଲିଛି ଆନ୍ଦୋଳନ, ଦିନ ରାତି 24 ଘଣ୍ଟା ଚାଲିଛି ଏବଂ ସେଠି 1700 ସୈନ୍ୟଙ୍କୁ ହତ୍ୟା କରିଦିଆଯାଇଛି, 1700। ଏବଂ ସେଠି କ'ଣ କହୁଛନ୍ତି? ଆକୁ ବି ଭାରତ ସମର୍ଥନ କରୁଛି, ପାକିସ୍ତାନ କହୁଛି। ତ ଏ ସ୍ଥିତିରେ ଭାରତ କ'ଣ ଚୁପ୍ ହେଇକି ବସିବ ଭାବୁଛନ୍ତି? ଭାରତ ମଧ୍ୟ ସହାୟତାର ହାତ ବଢ଼େଇଛି। ଆପଣ କୁହନ୍ତୁ ଯେ ଭାରତ ତ ଆଗରୁ ତ ଥିଲା ନା, ଏମିତି ସବୁ ସବୁଠି ହେଉଥିଲା, ପାକିସ୍ତାନ ଭିତରେ ଥିଲା। ଆପଣ କିଛି ଅନୁଭବ କରୁଛନ୍ତି କି ନାହିଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇ ଆସିସାରିଲା ପରେ ଏବଂ ବିଶେଷ କରି ଅମିତ ଶାହ ଗୃହମନ୍ତ୍ରୀ ହେଇସାରିଲା ପରେ, ଶାସନ ଦାୟିତ୍ୱ ରହିସାରିଲା ପରେ ଆପଣ ଅନୁଭବ କରୁନାହାନ୍ତି ପାକିସ୍ତାନରେ ଗୃହଯୁଦ୍ଧ ବୃଦ୍ଧି ହେଉଛି?
ଏବଂ ଆପଣ ଅତୀତରେ କେବେ ଦେଖିଥିଲେ କୌଣସି ଗୃହମନ୍ତ୍ରୀ ଛାତିରେ ବାଡ଼େଇକି ପାର୍ଲାମେଣ୍ଟ ଭିତରେ କହିବା ଯେ ଆମେ ଜାନ୍ ବରଂ ଚାଲିଯାଉ, ଆମେ ପିଓକେକୁ ଦଖଲ ନେବୁ, କାହାକୁ ଛାଡ଼ିବୁ ନାହିଁ? ଆପଣ ମନେ ଅଛି ଆମେ ଥରେ ଏପିସୋଡ଼ କରିଥିଲୁ। ଏବଂ ଏଠି ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଆମେ ଅଧିକାର କରିବୁ, ଏବଂ ଏଠି ଯେଉଁ ସାମରିକ ମୁଖ୍ୟ କହୁଛନ୍ତି ଯେ ଆମେ ପିଓକେ ଆମର, ଆମେ ଅଧିକାର କରିନେବୁ, ଆମେ ସରକାରକୁ ଅପେକ୍ଷା କରୁଛୁ କେତେବେଳେ ଗୋଟେ ଆଦେଶ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କହୁଛୁ ଆମେ ନେଇ ଆସିବୁ ବୋଲି। ଏଇ ଯେଉଁ ଉପର ଲେବୁଲ, ଆପଣ ଜବାହରଲାଲ ନେହେରୁଠୁ ଆରମ୍ଭ କରିକିରି ମନମୋହନ ସିଂ ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି, ପିଓକେ ସମ୍ବନ୍ଧରେ ଆପଣ କେବେ ଶୁଣିଛନ୍ତି କେହି କିଛି କହିବା? କହନ୍ତି ଆମର ସେଇଟା ଅବିଚ୍ଛେଦ୍ୟ ଅଙ୍ଗ, ତାଙ୍କ ପାଇଁ ଆମର ବିଧାନସଭାରେ, କାଶ୍ମୀର ବିଧାନସଭାରେ 18ଟା ସିଟ୍ ଅଛି କହନ୍ତି। କିନ୍ତୁ ଏଇଭଳି ସ୍ଥିତି ଏବଂ କେହିବେଳେ ଆପଣ ଶୁଣିଛନ୍ତି କି ପାକିସ୍ତାନର ପ୍ରଧାନମନ୍ତ୍ରୀ, ପାକିସ୍ତାନର ସେନାଧ୍ୟକ୍ଷ ଅଭିଯୋଗ କରିବା ଯେ ଭାରତର ଆର୍ଥିକ ସହାୟତା, ଭାରତର ସାମରିକ ସହାୟତା ଯୋଗୁଁ ଆମକୁ ବିଭାଜନ କରିବା ପାଇଁ ଏମିତି ବ୍ୟବସ୍ଥା ହେଉଛି? ଆପଣ ଦେଖନ୍ତୁ ପାକିସ୍ତାନ ନିଜେ କେମିତି ବିଚ୍ଛିନ୍ନ ହେବାକୁ ଯାଉ, ପାକିସ୍ତାନ କେମିତି ଭୟଭୀତ ଅବସ୍ଥାରେ ଅଛି ଏବଂ ଭାରତକୁ କେମିତି ସେ ଦେଉଛି ଦୋଷ ତ୍ରୁଟି ଦେଉଛି। ତ ଏହା ଭିତରେ କ'ଣ ସତ କିଛି ଅଛି କି? କାରଣ ଆମକୁ ତ ଲାଗୁଛି ଭାରତ କେଉଁଠି ନା କେଉଁଠି ପାକିସ୍ତାନ ଭିତରେ ଯେଉଁ ଗୃହଯୁଦ୍ଧ ଚାଲିଛି, କେଉଁଠି ନା କେଉଁଠି ତ ସମ୍ପର୍କ ଟିକେ ଅଛି କିମ୍ବା ସହାୟତା ଦେଉଛି, କିଛି ତ ଦେଉଛି। ନହେଲେ ସିଧାସଳଖ ସେମାନେ ତାଙ୍କର ଯେଉଁ ଉଭୟ ବାଲୁଚିସ୍ତାନ ଆଣ୍ଡ ପିଓକେ, ଏମାନେ ଭାରତକୁ ସିଧାସଳଖ ସହାୟତା ମାଗୁଛନ୍ତି, ଆଉ କାହାକୁ ମାଗୁନାହାନ୍ତି। ଏବଂ ସେମାନେ କହୁଛନ୍ତି ତୁମେ ସାହାଯ୍ୟ କର, ନହେଲେ ଆମେ ଏଲ୍ଓସି ଡେଇଁକି ପଳେଇବୁ। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି, ବାରମ୍ବାର କହୁଛନ୍ତି ଯେ ଭାରତ ସେମାନଙ୍କୁ ସହାୟତା କରୁଛି। ତ ଏଇଠି ଭାରତ କ'ଣ କରୁଛି? ଯାହା ପିଓକେରେ ନରସଂହାର କରୁଛି, ଜାଲିଆନାୱାଲାବାଗ ସୃଷ୍ଟି କରୁଛି, ଭାରତ କ'ଣ ଚୁପ୍ ବସିଛି କି? ଆପଣ ଭାବୁଥିବେ ଚୁପ୍ ବସିଥିବ। ନାହିଁ, ଚୁପ୍ ବସି ନାହିଁ ଭାରତ। ଏହାକୁ ବୈଦେଶିକ ବିଭାଗର ଯେଉଁ ଅଛନ୍ତି ମୁଖପାତ୍ର ସିଧାସଳଖ ନିନ୍ଦା କରିଛନ୍ତି, ପାକିସ୍ତାନକୁ ଦାୟୀ କରିଛନ୍ତି। ପାକିସ୍ତାନ ବର୍ବରତା ବନ୍ଦ କରୁ, ନହେଲେ ଭାରତ ତାର ଉପଯୁକ୍ତ ଜବାବ ଦେବ, ଏ କଥା ମଧ୍ୟ ଧମକ ଦେଇଛନ୍ତି। ତା ବ୍ୟତୀତ ଇଣ୍ଟରନ୍ୟାସନାଲର ବିଭିନ୍ନ ସଂଗଠନ, ବିଭିନ୍ନ ବନ୍ଧୁରାଷ୍ଟ୍ର, ଆମେରିକାଠୁ ଆରମ୍ଭ କରି ରୁଷ ପର୍ଯ୍ୟନ୍ତ ସମସ୍ତଙ୍କୁ କହୁଛି, ପିଓକେରେ ଏଠି ଚାଲିଛି ମାନବିକତା ହନନ ଚାଲିଛି, କାହିଁ ଚୁପ୍ ବସିଛନ୍ତି ମାନବାଧିକାର ଅଧିକାର କମିଶନ, ବିଶ୍ୱ ମାନବିକ ଅଧିକାର କମିଶନ? ଯେଉଁ ଇରାନରେ କ'ଣ ହେଲା, ତାକୁ ଡୋନାଲ୍ଡ ଟ୍ରମ୍ପ ଆସି ଗୁଳି କରିକି ମାରିଦେଉଛି, କାହିଁକି ଅମାନବିକତା ଚାଲିଛି, ମାନବୀୟତା ନଷ୍ଟ ହେଇଗଲାଣି। ପାକିସ୍ତାନର ଜାମ୍ମୁ କାଶ୍ମୀର, ଅଧିକୃତ ଜାମ୍ମୁ କାଶ୍ମୀରରେ କ'ଣ ଚାଲିଛି? କାହିଁକି ଡୋନାଲ୍ଡ ଟ୍ରମ୍ପ ଚୁପ୍ ହେଇ ରହିଛନ୍ତି? କାହିଁକି ଜାତିସଂଘ ଚୁପ୍ ହେଇକି ରହିଛି? ଏ ପ୍ରଶ୍ନ କରୁଛି ବର୍ତ୍ତମାନ ଭାରତ। ସମଗ୍ର ବିଶ୍ୱରେ ଭାରତର ଦାବିକୁ କେମିତି ଗ୍ରହଣ କରୁଛନ୍ତି ବିଭିନ୍ନ ସରକାର, ଜାତିସଂଘ କ'ଣ ଆକ୍ସନ୍ ନେଉଛନ୍ତି ଆଗାମୀ ଦିନରେ ଏବଂ ଭାରତୀୟ ବୈଦେଶିକ ନୀତି, କୂଟନୀତି କେତେ ଦୂର ସଫଳ ହେଉଛି? ଏବଂ ଲାଗୁଛି କି ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ, 15 ତାରିଖ କିଛି ଗୋଟେ ଘଟିବ? ଯେଉଁ ଅଲ୍ଟିମେଟମ୍ ଦେଇଛନ୍ତି ପିଓକେର ନେତାମାନେ, ଯେଉଁମାନେ ସଂଗଠିତ ଭାବରେ ସେଠି ଲଢ଼ୁଛନ୍ତି, ଛୋଟ ଛୋଟ ପିଲା, ଛୋଟ ଛୋଟ ପିଲା, ମହିଳା, ଆମେ ସେ ଦୃଶ୍ୟ ଦେଖୁନାହାନ୍ତି, ଛୋଟ ପିଲା, ମହିଳା, ଇଏ ସମସ୍ତେ ହଜାର ହଜାର ସଂଖ୍ୟାରେ ଅଛନ୍ତି। ଏବଂ ପାକିସ୍ତାନ ତରଫରୁ ମଧ୍ୟ ଧମକ ଆସିଛି, ଯଦି ଆମ ଗୁଳିଗୁଳାରେ ଛୋଟ ପିଲା କିମ୍ବା ମହିଳା ମରିଯାଆନ୍ତି, ତାହେଲେ ଭାରତ ସରକାର ଏବଂ ସେଠି ଯେଉଁ ପିଓକେରେ ଯାହାକୁ ଘୋଷଣା କରାଯାଇଛି ତାଙ୍କର ସଂଗଠନକୁ JAC ଦାୟୀ ରହିବ। ଏବଂ ତତ୍କାଳ ସେମାନେ JAC joint ଯେଉଁ ତାଙ୍କର ଆନ୍ଦୋଳନ କରୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ଘୋଷଣା କରିଛନ୍ତି ଟେରରିଷ୍ଟ ବୋଲି, ୟାଙ୍କ ସାଙ୍ଗରେ କେହି ରୁହ ନାହିଁ, ଗୁଳି ମାରିକି ମାରି ଦିଆଯିବ। ଟେରରିଷ୍ଟର ଜନକ ଗଣତନ୍ତ୍ର ଅଧିକାରକୁ ମାଗୁଥିବା ସଂଗଠନକୁ କହୁଛୁ ଟେରରିଷ୍ଟ। ଏ କଥା ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ ପିତା, ବାପା କି ଭିଣେଇ କ'ଣ ତାଙ୍କୁ ଶୁଣାଯାଉଛି କି ନାହିଁ, ସେ କଥା ଆମେ ତ ଜାଣିନୁ। ଚାଇନା ଦେଖୁଛୁ କି ନାହିଁ? ଚାଇନା ତ ଚରିତ୍ର ସେୟା, ସାମ୍ରାଜ୍ୟବାଦ କଥା। ପିଓକେରେ ଚାଇନାର ଲାଭ ଅଛି, ସେଠି ବହୁତ ଟଙ୍କା ଇନଭେଷ୍ଟ କରିଛି, ସେ ବାଟେ ସେ ରାସ୍ତା ତିଆରି କରିବ ପୁରା ଚାବାହାର ପୋର୍ଟ ପର୍ଯ୍ୟନ୍ତ। ଏସବୁ ବ୍ୟବସ୍ଥା ଭିତରେ ଚୀନ ମଧ୍ୟ ସଙ୍କଟରେ ପଡ଼ିଛି। କ'ଣ କରିବ? ଧର୍ମ ସଙ୍କଟରେ ପଡ଼ିଛି ଚୀନ। ଭାରତର ଯେମିତି ରହସ୍ୟମୟ ସମ୍ପର୍କ ସେଠି ଯୋଡ଼ିଛି, ଏଇଭଳି ଆମକୁ ମଧ୍ୟ ଲାଗୁଛି। ଆପଣ କ'ଣ ଲାଗୁଛି ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।